ଭଦ୍ରକ ଆରଏମସି ମାର୍କେଟ ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ କଲା ପୋଲିସ। ଏହି ଗୋରୁ ବୋଝେଇ ଗାଡ଼ିରେ 34ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ଇଏ ସୂଚନା ରହିଛି। ସୂଚନା ମୁତାବକ, ପୁରୁଣା ବଜାର ଥାନା ପୋଲିସର ଚଢ଼ାଉ ବେଳେ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଭଦ୍ରକରୁ ଗୋରୁ ବୋଝେଇ ଗାଡ଼ିଟି ପଶ୍ଚିମବଙ୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଏ କଥା ସ୍ପଷ୍ଟ ହୋଇଛି। ଭଦ୍ରକ ଆରଏମସି ମାର୍କେଟ ନିକଟରୁ ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜବତ କରିଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। 34ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ପୁରୁଣା ବଜାର ଥାନା ପୋଲିସର ଚଢ଼ାଉ ବେଳେ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଏ ଘଟଣାରେ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଭଦ୍ରକରୁ ଗୋରୁ ବୋଝେଇ ଗାଡ଼ିଟି ପଶ୍ଚିମବଙ୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇଛି। ଭଦ୍ରକ ଆରଏମସିରେ ଇଏ ନିକଟର ମାର୍କେଟ ନିକଟର ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ପାଖାପାଖି ଗୋରୁ ବୋଝେଇ ଗାଡ଼ିରେ 34ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ।